ଆରେ, ମୁଁ ପଚାରୁଛି ପରା, କାହାକୁ ଖୋଜୁଛନ୍ତି? ଆରେ ରୁହନ୍ତୁ ମାଉସୀ। ଏ ଚେଷ୍ଟା କରୁଛନ୍ତି।
ଅପକମିଂ ଆକ୍ସନ୍ ସିନେମା ଶଙ୍କରରେ ସିଦ୍ଧାନ୍ତଙ୍କ ସାନ ଭାଇ ଚରିତ୍ରଟି କରି ଖୁବ୍ ପ୍ରଶଂସା ହାସଲ କରିଛନ୍ତି ବର୍ତ୍ତମାନ ଆଗଧାଡ଼ିର ନାୟକ ପାୱାର ଷ୍ଟାର ଦେବାନନ୍ଦ ଓରଫ ଦେବା। ନିଜର ସାଉଥ୍ ଲୁକ୍କୁ ନେଇ ଖୁବ୍ ପରିଚିତ ଥିବା ନାୟକ ଦେବ ଆନନ୍ଦଙ୍କ ହାତରେ ଏବେ ଦୁଇ ଦୁଇଟା ବିଗ୍ ବଜେଟ୍ ସିନେମା, ବାଲ୍ମୀକି ଏବଂ ଏକଲବ୍ୟ। ଶଙ୍କର ସିନେମା ପରେ ପୁଣି ଥରେ ସିଦ୍ଧାନ୍ତ ଏବଂ ଦେବ ଆନନ୍ଦଙ୍କ ଯୋଡ଼ିଟିକୁ ଆପଣମାନେ ଦେଖିବାକୁ ପାଇବେ ନୂଆ ଅପକମିଂ ସିନେମା ବାଲ୍ମୀକିରେ। ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ସିନେମାଟି ନିର୍ମାଣ ହେବାକୁ ଯାଉଛି। ଏହି ସିନେମାଟିର ପ୍ରଡ୍ୟୁସର ଅଛନ୍ତି ଅରବିନ୍ଦ ସାହୁ, ଯିଏକି ଶଙ୍କର ଦ ଡେଷ୍ଟ୍ରୟର ଜବରଦସ୍ତ ଆକ୍ସନ୍ ହିଟ୍ ସିନେମାଟିକୁ ପ୍ରଡ୍ୟୁସ୍ କରିସାରିଛନ୍ତି। ସିନେମାଟିର ଡାଇରେକ୍ଟରଙ୍କର ନାଁ ଏଯାଏ କିଛି ଫାଇନାଲ ହେଇନଥିଲା ବେଳେ ସିନେମାଟିରେ ଜଣେ ନାମୀ ଦାମୀ ଡାଇରେକ୍ଟର ରହିବେ ବୋଲି ପ୍ରଡକ୍ସନ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ବାଲ୍ମୀକି ସିନେମାର ମୁଖ୍ୟ ଚରିତ୍ରଟିରେ ଅଭିନେତା ଦେବ ଆନନ୍ଦଙ୍କୁ ଆପଣମାନେ ଦେଖିବାକୁ ପାଇବେ ଏବଂ ତାଙ୍କ ସହିତ ରହିବେ ଅଲିଉଡ୍ କିଙ୍ଗ ସିଦ୍ଧାନ୍ତ ମହାପାତ୍ର। ଏହି ସିନେମାଟି ଶଙ୍କର ସିନେମା ପରି ଜବରଦସ୍ତ ଆକ୍ସନ୍, ଲଭ୍, ଡ୍ରାମା, ସସ୍ପେନ୍ସକୁ ନେଇ ତିଆରି ହେବାକୁ ଯାଉଛି ଏବଂ ଏହା ଏକ ବିଗ୍ ବଜେଟ୍ ସିନେମା। ଏଲିନା, ତମନ୍ନା, ଦିବ୍ୟା, ରିୟା ଏମାନଙ୍କ ମଧ୍ୟରୁ କେହି ଜଣକୁ ଆନନ୍ଦଙ୍କ ଅଭିନେତ୍ରୀ ରୂପରେ ଆପଣମାନେ ଦେଖିବାକୁ ପାଇବେ upcoming big budget super action cinema ବାଲ୍ମୀକିରେ। ଏହି ସିନେମାଟିର ଶୁଭ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ସିନେମାଟିରେ ଜବରଦସ୍ତ ଆକ୍ସନ୍ ସହିତ ମଜବୁତ ଫ୍ୟାମିଲି ଡ୍ରାମା ଏବଂ ଲଭ୍ ସିକ୍ୱେନ୍ସଟିକୁ ଆପଣମାନେ ଦେଖିବାକୁ ପାଇବେ। ସେହିପରି ଏକଲବ୍ୟ ସିନେମାରେ ମଧ୍ୟ ଆକ୍ସନ୍, ଲଭ୍, ସସ୍ପେନ୍ସ ସିକ୍ୱେନ୍ସଟିକୁ ଦେଖିବାକୁ ପାଇବେ। ସିନେମା ଏକଲବ୍ୟରେ ମୁଖ୍ୟ ଚରିତ୍ରରେ ଦେଖିବାକୁ ପାଇବେ ଅଭିନେତା ଦେବାନନ୍ଦଙ୍କୁ। ଏମିତି ନୂଆ ନୂଆ ଅଲିଉଡ୍ ଫିଲ୍ମ ଇନଫର୍ମେସନ୍ସ ଗୁଡ଼ିକୁ ପାଇବା ପାଇଁ ଆପଣମାନେ ଫିଲ୍ମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ସ ଗୁଡ଼ିକ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।